ସ୍ବାଧୀନତା ସଂଗ୍ରାମୀଙ୍କ ଗାଁକୁ ଅବହେଳା, ଗାଁକୁ ଯିବାକୁ ନାହିଁ ରାସ୍ତା। ନୂଆ ସରକାର ଆସିବା ପରେ ଉନ୍ନୟନ କାମ ଠପ୍। ଆଦିବାସୀ ନେତା ଶହୀଦ ଲକ୍ଷ୍ମଣ ନାୟକଙ୍କ ଗାଁ କୋରାପୁଟ ଜିଲ୍ଲା ବେପାରୀଗୁଡ଼ା ବ୍ଲକର ତେନ୍ତୁଳିଗୁମା। ଗାଁର ବିକାଶ ପାଇଁ ପୂର୍ବ ସରକାରଙ୍କ ସମୟରେ ଆରମ୍ଭ ହୋଇଥିଲା ଯୋଜନା। ଗାଁକୁ ମୁଖ୍ୟ ରାସ୍ତା ସହ ସଂଯୋଗ କରିବାକୁ ନଦୀରେ 20 କୋଟି ଟଙ୍କା ବ୍ୟୟରେ ପୋଲ ନିର୍ମାଣ ଆରମ୍ଭ ହୋଇଥିଲା। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇ ଚାରୋଟି ସ୍ପାନ୍ କାମ ସରିଥିଲା। କିନ୍ତୁ ସରକାର ବଦଳିବା ପରେ କାମ ଏକ ପ୍ରକାର ଠପ୍ ହୋଇଯାଇଛି। ଫଳରେ ତହସିଲ କିମ୍ବା ବ୍ଲକରେ କାମ ପଡ଼ିଲେ ମାଥିଲି ଦେଇ ଲୋକଙ୍କୁ 70 କିଲୋମିଟର ବେପାରୀଗୁଡ଼ାକୁ ଆସିବାକୁ ପଡୁଥିବା ଲୋକେ ଅଭିଯୋଗ କରିଛନ୍ତି।
ଏ ବ୍ରିଜଟା ତ 3 ବର୍ଷ ହେଲାନି, ଏଇଟା ତ ହେଉନାହିଁ ଏବେ ପର୍ଯ୍ୟନ୍ତ। ଆରେ କେତେ ବର୍ଷ ଯିବ, କେତେ ବର୍ଷ ଯିବ ହୋଇ ସେମିତି ରହିଗଲାନି। ସେଇଟା କେତେବେଳେ ନିବଡ଼ାଇବ ସେଇଟା ଜଣା ନାହିଁ। ଏମିତି ଏବେ ବୈପାରିଗୁଡ଼ାରେ ଗାଡ଼ିରେ ବସିକି ଏମିତି ମାଥିଲି ପଡ଼େ, ଏମିତି କିନରବାକୁ ପଡ଼ିଲାନି ଆରି।
ଗାଁ ପାଇଁ 70 କିଲୋମିଟର ବୈପାରିଗୁଡ଼ା ଯିବା, କୋରାପୁଟ ଯିବାଟା ତ ଛାଡ଼, ସେ ଗୋଟେ ଦିନର ବାଟ ଭଲ। ଆମକୁ ଆସା ଯା ପାଇଁ ବେଶୀ ଅସୁବିଧା। ଆମର ଏ ନଦୀ ବ୍ରିଜ ଜଲ୍ଦି ହେଲେ ଗୋଟେ ତୁରନ୍ତ ଯା ଆସ ହେବାକୁ ଆମକୁ ଗୋଟେ ସୁବିଧା ହୋଇଥାନ୍ତା ବୋଲିକିନା ଆମେ ତାକୁ ଆମେ ଚାହିଁଲୁନି ଯେ ହବ ହବ ଆଗା ବୋଲିକିନି ସେଟା କାମ ଷ୍ଟାର୍ଟ କଲା ଆସ, ତେବେ ଯାଇ ହେଇପାରିଲା ନାହିଁ।
ଅଭିଯୋଗ ପରେ କାମ ବିଳମ୍ବ କଥା ସ୍ୱୀକାର କରିଛନ୍ତି ଉପଜିଲ୍ଲାପାଳ। ତେବେ କେଉଁ କାରଣ ପାଇଁ ଏପରି ହୋଇଛି ଅନୁଧ୍ୟାନ କରିବା ପରେ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ଏନେଇ ଠିକାଦାରଙ୍କ ସହ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
କହିଲେ ବ୍ରିଜ୍ କନଷ୍ଟ୍ରକ୍ସନ୍ ବି ଅବଷ୍ଟ୍ରକ୍ସନ୍ ହେଉଛି, ସେଇଟା ବି ଆମେ ସ୍ପିଡ଼ ଅପ୍ କରିବୁ। ସେ ଫିଲ୍ଡ ଏନକ୍ୱାରି କରିକି ଆମେ ଜଣାଇଦେବୁ। ବ୍ରିଜ୍ ବି ନିହାତି ଦରକାର, ଆମେ ଫଲୋ ଅପ୍ କରିବୁ। ମୁଁ ପଚାରିବି ତାଙ୍କୁ କାହିଁକି ହେଇନାହିଁ। ଆମେ ନିହାତି ସ୍ପିଡ଼ ଅପ୍ କରିବୁ ସେ ବ୍ରିଜ୍ଟା କାମ।
ଶହୀଦ ଲକ୍ଷ୍ମଣ ନାୟକଙ୍କ ନିଜ ଗାଁ ହେଉଛି ତେନ୍ତୁଳିଗୁମା। କିନ୍ତୁ ତେନ୍ତୁଳିଗୁମାରୁ ବୈପାରିଗୁଡ଼ା ବ୍ଲକ ହେଡ଼କ୍ୱାର୍ଟରକୁ ଯିବାକୁ ହେଲେ ମାଲକାନଗିରି ଜିଲ୍ଲା ଦେଇ ପ୍ରାୟ 80 କିଲୋମିଟର ଗଲା ପରେ ହେଡ଼କ୍ୱାର୍ଟରକୁ ଯିବାକୁ ପଡ଼ୁଛି। ଅଥଚ ଏଠାରେ ପୂର୍ବ ସରକାର ଏକ ବ୍ରିଜ୍ ନିର୍ମାଣ କରିଥିଲେ, ତାକୁ ନୂତନ ସରକାର ଆସିଲା ପରେ ଏହା ବନ୍ଦ ହୋଇପଡ଼ିଛି, ଯାହାକୁ ନେଇ ଗ୍ରାମବାସୀ ଏବେ ବହୁ ହଇରାଣର ଶିକାର ହେବାକୁ ପଡ଼ୁଛି। ଜୟପୁର କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।